ଶିକ୍ଷୟତ୍ରୀ ନିଖୋଜ ପଛରେ ସାଂଘାତିକ ଅଭିଯୋଗ। ନିଖୋଜ ପଛରେ ରହିଛି କି ସେକ୍ସ ସ୍କାଣ୍ଡାଲ? ସେକ୍ସ ସ୍କାଣ୍ଡାଲ ଆଡକୁ ଇସାରା କରୁଛି ସାଥୀ ଶିକ୍ଷୟିତ୍ରୀଙ୍କ ଅଡିଓ କ୍ଲିପ୍। ନେତା ମନ୍ତ୍ରୀଙ୍କ ସହ ଥିଲା ଅଟକ ଗୋବିନ୍ଦ ସାହୁଙ୍କ ସମ୍ପର୍କ। 10 ଦିନ ଧରି ଦିଦି ନିଖୋଜ, କିନ୍ତୁ କୁଆଡେ ଗଲେ ଶିକ୍ଷୟିତ୍ରୀ? ମୃତ ନା ଜୀବିତ? ଆଉ ଏସବୁ ପ୍ରଶ୍ନ ଭିତରେ ନିଖୋଜ ଶିକ୍ଷୟିତ୍ରୀଙ୍କ କାମ କରୁଥିବା ଜଣେ ଶିକ୍ଷୟିତ୍ରୀଙ୍କ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି। ଅପହୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅନ୍ୟ ସହଯୋଗୀ ଶିକ୍ଷୟିତ୍ରୀ ତାଙ୍କ ସମ୍ପର୍କୀୟ ଭାଇଙ୍କୁ ସାଂଘାତିକ ତଥ୍ୟ ଦେଉଛନ୍ତି। ପ୍ରଥମେ ଶୁଣି ନିଅନ୍ତୁ ଏହି ଅଡିଓ କ୍ଲିପ୍।
ପ୍ରେସିଡେଣ୍ଟ ଡାକିଥିଲା ମତେ। ଦିଶା କହିଲା କି ନିଜେ ପ୍ରେସିଡେଣ୍ଟ ଡାକିଛି ବୋଲିକିନା ଏଇ କଥା କାହାକେ ନି କହିବୁ। ତ ମୁଇଁ ଭାବିଲି କି ନିଜେ କାଁ ଯେ ନି କହିମି, ଏତ୍କି ବଡ ଇସ୍ୟୁଟି ହେଇছে, ଯଦି କିଏ ଜାଣି କିଏ ଡାକିଥିଲା, କିଏ କାଣା କହିଥିଲା, କେନ୍ତା ଜଣା ନି ପଡବା ବୋଲେ କେସଟା କେନ୍ତା ଜଣା ପଡବା?
ଯେ
କାଣା ହେଇଛି ଯେ, କାଣା ହେଇଛି ଯେ?
ହଁ, ପ୍ରେସିଡେଣ୍ଟ ମିଟିଂ ର ଡାକିଥିଲା କି ଅଲଗା କାହିଁରେ ଡାକିଥିଲା?
ମିଟିଂ, ମୋର ହିସାବରେ ମିଟିଂ ବାବଦରେ ଡାକିଥିଲା। ହେତ୍କି ତ ନି ଜାନେ। ମତେ ମିତା ମ୍ୟାମ୍ କହିଥିଲେ କି ଯେ ସେ ଖାଲି ଅଧା ରାସ୍ତାରୁ ଆଣି ଯିବାର ଅଛି ପ୍ରେସିଡେଣ୍ଟ ସାର୍ ବୋଲିକିନା। ପ୍ରେସିଡେଣ୍ଟ ସାର୍ ଯାଉନ୍ କି ଗାଡି ପଠଉନ୍, ଯିଏ ବି ଯାଉ ସେଟା, ବଟ୍ ପ୍ରେସିଡେଣ୍ଟ ସାର୍ ଡାକିଥିଲେ। ମେ ସେ ପ୍ରେସିଡେଣ୍ଟ ଗୋଟେ କଥା ତ ଜାଣି ଏକା ଥିବ ଯେ ପ୍ରେସିଡେଣ୍ଟ ଗର୍ଲସ ମାନଙ୍କ ସାଙ୍ଗେ ଲିଙ୍କ ରହୁଛି ବୋଲେ ଖରାପ ରିଲେସନ ରଖସି ବୋଲିକିନା। ତ ମତେ ଡାଉଟ କାଁ ହେଲା ଲାଗୁଛି, ମୁଁ ଏମିତି କହିଦଉଛି ତା କଥା। ପହଲା କଥା ହେଲା ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି। ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲେ ପ୍ରେସିଡେଣ୍ଟ କେ ବର୍ବାଦ କରମି ବୋଲିକିନା। ଗୋଟେ ଦିନ ଆଗରୁ ମମି ମ୍ୟାମ୍ କହିଥିଲେ, ପ୍ରେସିଡେଣ୍ଟ କେ ଓପନ ଚ୍ୟାଲେଞ୍ଜ କରିଥିଲେ କି ଯେ କାଣା କା ତତେ ମୁଇଁ ବର୍ବାଦ କରମି, ତୋର ଯେତ୍କି ବି ବୋଲେ ଯେନ୍ ଖେଲ ଖେଲିଛୁ ସବୁ ସବକର ସାମ୍ନା କେ ଆନମି ବୋଲିକିନା।
ହଁ ହଁ
ଆଉ ଏଇଟା ଆମେ ମାନେ ଏକା ପ୍ଲାନିଂ କରୁଥିଲୁ ନା, ବଟ୍ ମ୍ୟାମ୍ ଏଇଟା ଆମେ ମ୍ୟାମ୍ ତାର ସାମ୍ନାରେ କହିଦେଇଥିଲେ ଯେ ତତେ ଏନ୍ତା କରମି ବୋଲିକିନା।
ବୋଲେ ତମେ ପ୍ଲାନିଂ କରିଥିଲ କି ପ୍ରେସିଡେଣ୍ଟ ର ସବୁ ସେ ଯାହା ବି କରୁଥିଲା ବୁରା କାମ ସବୁ, ହଁ, ତାର ପର୍ଦାଫାଶ କର
ବୋଲିକିନା। ପର୍ଦାଫାଶ କରମୁ ବୋଲିକିନା। ବୋଲେ ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା, କର୍ମା ଏକା ବୋଲିକିନା।
ଏହି ପୁରା ଅଡିଓ କ୍ଲିପ୍ ସିଧାସଳଖ ସେକ୍ସ ସ୍କାଣ୍ଡାଲ ଆଡକୁ ଇସାରା କରୁଛି। ସ୍କୁଲର ଅନ୍ୟ ଜଣେ ଶିକ୍ଷୟିତ୍ରୀ ସିଧାସଳଖ କହୁଛନ୍ତି, ମମିତା ମ୍ୟାମଙ୍କୁ ସ୍କୁଲର ସଭାପତି ଗୋବିନ୍ଦ ସାହୁ ଡାକିଥିଲେ। ମିଟିଂ ବାହାନା କରି ମମିତାଙ୍କୁ ଡାକିଥିଲେ ପ୍ରେସିଡେଣ୍ଟ। ଅଧା ରାସ୍ତାରୁ ପ୍ରେସିଡେଣ୍ଟ ମମିତାଙ୍କୁ ଆଣିବାର ଯୋଜନା ଥିଲା। ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣିଥାଅ, ପ୍ରେସିଡେଣ୍ଟ ଝିଅମାନଙ୍କ ସହିତ ଖରାପ ସମ୍ପର୍କ ରଖିଥାନ୍ତି, ଏଥିପାଇଁ ଅଧିକ ସନ୍ଦେହ ହେଉଛି। ମମିତା ମ୍ୟାମ୍ ପ୍ରେସିଡେଣ୍ଟକୁ ଓପନ ଚ୍ୟାଲେଞ୍ଜ କରି ବର୍ବାଦ କରିଦେବାର ଧମକ ଦେଇଥିଲେ। ତୋର ଏସବୁ ଖରାପ କାମର ପର୍ଦ୍ଦାଫାଶ କରିଦେବି କହିଥିଲେ। ଶିକ୍ଷୟିତ୍ରୀ ନିଖୋଜ ପଛରେ ରହିଛି କି ଗୋବିନ୍ଦ ସାହୁଙ୍କ ହାତ? ଗୋବିନ୍ଦ ସାହୁଙ୍କ ଇସାରାରେ ଅପହୃତ ହୋଇଛନ୍ତି କି ଶିକ୍ଷୟିତ୍ରୀ? ଏବେ ଦେଖନ୍ତୁ ପରିବାର ତରଫରୁ ଦିଆଯାଇଥିବା ଏହି ଏଫଆଇଆର ର ଏକ୍ସକ୍ଲୁସିଭ ଚିତ୍ର। ମମିତା ମେହେରଙ୍କ ଭାଇ ବଣ୍ଟି ମେହେର ସିଧାସଳଖ ଗୋବିନ୍ଦ ସାହୁଙ୍କ ବିରୋଧରେ ଅଭିଯୋଗ କରି ସିନ୍ଧେକେଲା ଥାନାରେ ଗତ 13 ତାରିଖରେ ଅଭିଯୋଗ କରିଥିଲେ। ଏବେ 4 ଦିନ ହେବ ପୋଲିସ ଦ୍ୱାରା ଅଟକ ଗୋବିନ୍ଦ ସାହୁ। ମମିତାଙ୍କ ଲ୍ୟାପଟପ୍ ଜବତ କରି ତଦନ୍ତ କରୁଛି ପୋଲିସ। କିନ୍ତୁ ଲ୍ୟାପଟପ୍ ଭିତରେ ଖୁନ୍ଦି ହୋଇ ରହିଛି ଅନେକ ପ୍ରମାଣ। ସବୁ ପ୍ରମାଣ ସୁରକ୍ଷିତ ଅଛି ତ? ପ୍ରଥମ ଥର ପାଇଁ ଚାପରେ ଥିବା ପରିବାର ଲୋକ ଆମ କ୍ୟାମେରା ଆଗରେ ଝିଅର ଅପହରଣ ନେଇ ମୁହଁ ଖୋଲିଛନ୍ତି।
ସେ ଏକା ନେଇଛେ ଆଜ୍ଞା, ସେ ଏକା ମାରି ଦେଇଛେ। ସେ କଲେଜରେ ଖରାପ କାମ ହେଉଥିଲା କାଣା, ସେକ୍ସ ରାକେଟ୍ ହେଉଥିଲା କାଣା, ଏବେ ଜଣା ପଡ଼ୁଛେ। ସେ ଜିନିଷ୍କେ ବିରୋଧ କରିଥିଲା ସେ ଜାନବା ଯେତେବେଲେ ଜାଣିଥିଲା, ତାର ମୋବାଇଲରେ କାଣା ପ୍ରୁଫ୍ ଥିଲା ବୋଲିକରି ବି ଜଣା ପଡ଼ୁଛେ। ମାନେ ସେଥିଲାଗି ଏକା ସେ ନେଇକରି ମାରି ଦେଇଛେ କି କାଣା କରିଛେ। ତାପରେ ଆମେ ତ ଦେଇଛୁଁ ଆଜ୍ଞା ଏଫଆଇଆର୍, ମାନେ ପୋଲିସ ବି କିଛି କରିନି ପାରବାର୍। 10 ଦିନ ହେଲା ଗୋଟେ ମାନେ ପୋଲିସ ପାଖେ ଏତେ ପାୱାର ଅଛି ଯେ ସେ ବାହାର କରିପାରବା କଥା। ତ ସେ ଯଦି ବଚିଛେ ବୋଲେ ବାହାର କରିପାରବା କଥା, ଆଉ ମାରି ଦେଇଛେ ବୋଲେ ବାହାର କରିପାରବା କଥା। ଏତେ ଦିନ ଚାପରେ ଥିବ ଆଜ୍ଞା। ସେ ତ ଦିବ୍ୟଶଙ୍କର ମିଶ୍ର ସାଙ୍ଗେ ତାର ଲିଙ୍କ ଅଛି। ସେ ତ କଲେଜ ସବୁବେଳେ ଆସୁଛେ ଆଉ ତାର ସାଙ୍ଗେ ସେ ସବୁବେଳେ ଭଲ ସମ୍ପର୍କରେ ଅଛି।
ଆଉ ଏସବୁ ଭିତରେ ସାମ୍ନାକୁ ଆସିଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ଭିଡିଓ। ଗୋବିନ୍ଦ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ମହାଲିଙ୍ଗଠାରେ ଆଞ୍ଚଳିକ ମହାବିଦ୍ୟାଳୟ ଓ ଇଂରାଜୀ ମିଡିୟମ ସ୍କୁଲର ଉତ୍ସବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଅଭିଭାଷଣ। ମନ୍ତ୍ରୀ କହୁଛନ୍ତି, ଆଜି ସମୟ ଅଭାବ ପାଇଁ ଟିକେ ତରବରିଆ ଭାବେ କହିଦେଉଛି, ନହେଲେ ଏ କଲେଜରେ ମୁଁ ଘଣ୍ଟା ଘଣ୍ଟା ଆସିକି ବସେ। ମୁଁ ଯେତେବେଳେ ଛାତ୍ରଛାତ୍ରୀ ଗହଣକୁ ଆସେ, ମୋତେ ମୋ କଲେଜ ସମୟ ମନେ ପଡ଼େ। ମୁଁ ଅଧିକ ଟିକିଏ ଯୁବକ ହୋଇଯାଏ। ଏ କଲେଜର ପ୍ରତିଷ୍ଠାତା ଗୋବିନ୍ଦ ସାହୁ 5 ବର୍ଷ ଭିତରେ କଲେଜ ପାଇଁ ଯାହା କରିଛନ୍ତି ତାହା ପ୍ରଶଂସନୀୟ।
ଟାଇମ୍ କମ୍ ଆଜି, ଆପଣମାନେ ବୁଝନ୍, ମୁଇଁ କେବେ ବି ଏତେ ତନ୍ଦ୍ରାରେ କାମ ନାଇଁ କରେ। ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗ୍ରହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ୍ ଆମେ କଲେଜରେ ଦେବାକେ ଚାହେଁସୁ।
କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି।
ବାସ୍, ଏଥିରୁ ଜଣାପଡୁଛି ଗୋବିନ୍ଦ ସାହୁ ମନ୍ତ୍ରୀଙ୍କ କେତେ ଘନିଷ୍ଠ। ଅନେକ ସ୍ଥାନରେ ମନ୍ତ୍ରୀଙ୍କ ସହିତ 4 ଦିନ ଧରି ଅଟକ ଥିବା ଗୋବିନ୍ଦ ସାହୁଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ। ଆଉ ଗୋବିନ୍ଦଙ୍କ କାରନାମା ଓ ତାଙ୍କ ସହିତ ରାଜନୈତିକ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ ମୁହଁ ଖୋଲିଛନ୍ତି ବିରୋଧୀ। ଆଜି ସକାଳୁ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିଲେ କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ବିଧାୟକ ସାଲୁଜା। ଶିକ୍ଷୟିତ୍ରୀ ଅପହରଣ ସହ ସେକ୍ସ ସ୍କାଣ୍ଡାଲ ସମ୍ପୃକ୍ତି ଥିବାର ଅଭିଯୋଗ କରିବା ସହ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବରଖାସ୍ତ କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସନ୍ତୋଷ ସିଂ ସାଲୁଜା।
ରାଜ୍ୟର ଯେଉଁ ଆମର ହୋମ୍ ମିନିଷ୍ଟର ଅଛନ୍ତି ଦିବ୍ୟଶଙ୍କର ମିଶ୍ରଜୀ, ସେ ତାଙ୍କର ଗୋଟେ ଫଙ୍କସନ୍ରେ ନିଜେ କହିଛନ୍ତି, ଏ କଲେଜକୁ ମୁଁ ଆସେ, ଏ କଲେଜକୁ ମୁଁ ରହଣି କରେ ଏବଂ ଏ କଲେଜ ମୋର ନିଜର କଲେଜ ଅଛି, ରାତି ବି ରହେ। ଏ ବାବଦରେ ବାରମ୍ବାର ଅଭିଯୋଗ ବି ହେଉଛି ଏବଂ ମାହାଲିଙ୍ଗ ଏବଂ କଳାହାଣ୍ଡି ଲୋକ ବି ଜନସାଧାରଣ ଅଭିଯୋଗ କରୁଛନ୍ତି, ବହୁତ ସମୟ ରାତିରେ ସେ ନିଜର ପିଏସ୍ଓକୁ ନ ନେଇ ରାତି ଏକୁଟା ଯାଉଥିଲେ। କାହିଁକି ସେ ଏକୁଟା ଯାଉଥିଲେ? ନିଶ୍ଚିତ ଭାବରେ ଇଏ ଯେଉଁଟା ଗୋଟେ ସେକ୍ସ ସ୍କାଣ୍ଡାଲ ଚାଲିଛି ମାହାଲିଙ୍ଗ କଲେଜରେ, ସ୍କୁଲରେ, ସେଥିରେ ସେ ସମ୍ପୃକ୍ତ ସିଧାସଳଖ ଭାବରେ। ଏବଂ କିଛି ବର୍ଷ ତଲେ ମଧ୍ୟ ଏ କଲେଜ और ସ୍କୁଲରେ ଏଇଭଳି ଅଭିଯୋଗ ଆସିଥିଲା।
ପ୍ରିନ୍ସିପାଲ ଅପହରଣ କେସ୍ରେ, ପ୍ରିନ୍ସିପାଲ ମମିତା ମେହେର ଅପହରଣ କେସ୍ରେ ତାର ଦଳ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ସେ ଆମ ଦଳର ପ୍ରାଥମିକ ସଦସ୍ୟ ମଧ୍ୟ ନୁହନ୍ତି। ଯେଉଁ ମନ୍ତ୍ରୀମାନେ ଆସିଥିଲେ, ସେମାନେ ମହାଲିଙ୍ଗ କଲେଜର ଫଙ୍କସନ୍ ପାଇଁ ଆସିଥିଲେ। ମହାଲିଙ୍ଗ କଲେଜର ସାଙ୍ଗେ ଯେଉଁ ପ୍ରିନ୍ସିପାଲ ଅପହରଣ ହେଇଛନ୍ତି, ସେଟା ସନସାଇନ୍ ସ୍କୁଲ। ସନସାଇନ୍ ସ୍କୁଲ ସାଙ୍ଗେ କଲେଜର କୌଣସି ସମ୍ପର୍କ ନାହିଁ। ସନସାଇନ୍ ସ୍କୁଲର ମାଲିକ ହେଉଛନ୍ତି ଗୋବିନ୍ଦ ସାହୁ ଏବଂ ଗୋବିନ୍ଦ ସାହୁ ସାଙ୍ଗରେ ଆମର ଦଳର କୌଣସି ପ୍ରକାର ସମ୍ପର୍କ ନାହିଁ।
10 ଦିନ ହେଲା ଦିଦି ନିଖୋଜ, ତଦନ୍ତ କରୁଛି ପୋଲିସ। ହେଲେ ଦିଦିଙ୍କ ଲ୍ୟାପଟପ୍କୁ ନେଇ ଚର୍ଚ୍ଚା। ବିରୋଧୀଙ୍କ ଅଭିଯୋଗ, ଲ୍ୟାପଟପ୍ ଭିତରେ ବଡ଼ ବଡ଼ିଆଙ୍କ ଅନ୍ଧାରୀ ବିଜେର କଳା କାରନାମା। ଧର୍ମଗଡ଼ରୁ ଇଙ୍ଗିତ, ଭବାନୀପାଟଣାରୁ ରାଜକୁମାର, କଣ୍ଟାବାଞ୍ଜିରୁ ଅନ୍ତିମ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।